ଆକ୍ସନ ମୋଡ଼ରେ ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା। ଚୋରାମାଟି ଚାଲାଣ ବେଳେ ଗୋଟିଏ ଜେସିବି ଏବଂ ଗୋଟିଏ ଟ୍ରାକ୍ଟରକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମହାବଳା ମାଟି ମାଫିଆମାନେ ପଶ୍ଚିମକୁ ଚୋରାଚାଲାଣ କରୁଥିବା ଖବର ପାଇ ବସ୍ତା ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା ଚଢ଼ାଉ କରିଥିଲେ। ଦୀର୍ଘ ଦିନ ହେବ ବାଲିଆପାଳ ଅଞ୍ଚଳରେ ବେଆଇନ ଭାବରେ ବାଲି ମାଟି ଚୋରାଚାଲାଣ କମିବାର ନାଁ ଧରୁନଥିଲା। ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା ଆସିବା ଦିନଠାରୁ ଆକ୍ସନ ମୋଡ଼ରେ ମାଫିଆମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ନେଇଛନ୍ତି ଲଘୁ ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା। ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଖଣି ଅଧିକାରୀ ଏକଦମ ତତ୍ପର। ବାଲେଶ୍ୱର ଲଘୁ ଖଣି ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳରେ ଖଣି ଅଧିକାରୀ ପକ୍ଷରୁ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ କାରବାର ରୋକିବା ପାଇଁ ବାଲିଆପାଳ ଖଣି ଅଧିକାରୀ ଆକ୍ସନ ମୋଡ଼ରେ। ଚୋରାବାଲି ମାଫିଆମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ପାଇଁ ବାଲିଆପାଳ ଖଣି ଅଧିକାରୀଙ୍କୁ ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ। କମିଛି ବାଲି ମାଟି ଏବଂ ମାଫିଆମାନଙ୍କ ଦୁରାତ୍ମ୍ୟ ବଢ଼ିଛି ଲୋକଙ୍କ ବିଶ୍ୱାସ। ବାଲିଆପାଳ ମାଫିଆମାନଙ୍କ ପାଇଁ ଆତଙ୍କ ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା। ଖଣି ଅଧିକାରୀ ମାଫିଆମାନଙ୍କ ସାବାଡ଼ କରିବା ପାଇଁ ଯେଉଁ ବାର୍ତ୍ତା ଦିଆଯାଉଛି, ତାହା ବାଲିଆପାଳ ଖଣି ଅଧିକାରୀ କ୍ଷେତ୍ରରେ ସଠିକ୍ ପ୍ରମାଣିତ ହୋଇଛି। ଏହି କାରଣରୁ ଏହି ଅଞ୍ଚଳରେ ଚୋରାବାଲି ଚାଲାଣ କମିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
ଚାଲ।